ଶ୍ରୀମନ୍ଦିର ନାଟମଣ୍ଡପ ମରାମତି। ସକାଳ 6ରୁ ରାତି 10 ଭିତରେ ନୀତିକାନ୍ତି ନଥିବା ସମୟରେ ହିଁ ଚାଲିବ କାମ। ଭକ୍ତ ଓ ସେବାୟତଙ୍କ ସୁରକ୍ଷାକୁ ଦିଆଯିବ ପ୍ରାଥମିକତା। ମରାମତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ନିଆଗଲା ନିଷ୍ପତ୍ତି। କାଲି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବିଧାନସଭା ଭୋଟ। ଛତିଶଗଡ଼ରେ 70 ଆସନ ପାଇଁ 958, ମଧ୍ୟପ୍ରଦେଶରେ 230 ସିଟ୍ ପାଇଁ 2533 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ସେପଟେ ରାଜସ୍ଥାନ ପାଇଁ ବିଜେପି ଜାରି କଲା ଇସ୍ତାହାର। ଉତ୍ତରକାଶୀ ଟନେଲ ଟ୍ରାଜେଡି, 120 ଘଣ୍ଟା ପରେ ବି ଫସି ରହିଛନ୍ତି 40 ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଲା 25 ଟନ୍ ଓଜନର ଆମେରିକାର ଅଗର ମେସିନ୍। ଓଡ଼ିଶାର ଅଛନ୍ତି 5 ଶ୍ରମିକ। ପରିବାର ଲୋକଙ୍କ ସହ କଥା ହୋଇ ଶ୍ରମିକ କହିଲେ, ଆମେ ସୁରକ୍ଷିତ ଅଛୁ। ଦାନ୍ତ ଡାକ୍ତରଙ୍କ ଧଳା ଜହର ବେପାର। ଯାଜପୁରରେ ଡେଣ୍ଟିଷ୍ଟ ନିଗମାନନ୍ଦ ଖଟୁଆଙ୍କୁ ବାନ୍ଧିଲା ପୋଲିସ। ମହାବୀର ଛକରେ କ୍ଲିନିକ୍ କରି ଚଳାଇଥିଲେ ବ୍ରାଉନସୁଗାର ବେପାର। 2 ଜଣ ଖୁଚୁରା ବେପାରୀଙ୍କୁ ଧରିବା ପରେ ମିଳିଥିଲା ମାଷ୍ଟର ମାଇଣ୍ଡଙ୍କ ସୁରାକ। ତିନିଦିନିଆ ଶିଶୁ ମହୋତ୍ସବ ସୁରଭି ଉଦଯାପିତ। କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଲାମାନଙ୍କୁ ନିଜ ଚିନ୍ତାଧାରାକୁ ଉଚ୍ଚ କରିବାକୁ ପ୍ରେରଣା ଦେଲେ ନବୀନ। କହିଲେ, ନିଜର ସାମର୍ଥ୍ୟକୁ ବିଶ୍ୱସ୍ତରକୁ ନେବା ପାଇଁ ଉଦ୍ୟମ କଲେ ହିଁ ଅସୀମ ସଫଳତା ମିଳିବ।